ପିଲାମାନେ, ଆମ ଚ୍ୟାନେଲରେ ଟିକେ ଯେଉଁମାନେ ନୂଆ, ଟିକେ ସବସ୍କ୍ରାଇବ୍ ମାର। ତ ଏ କାହାଣୀ ହେଉଛି, ଗୋଟେ ଦେଶରେ ରାଜା ରାଣା ପ୍ରତାପ ବୋଲି ଜଣେ ଲୋକ ଥିଲେ, ଯିଏକି ସେ ତାଙ୍କର ପ୍ରଜାଙ୍କୁ ବହୁତ ଭଲ ପାଉଥିଲେ। ଦିନକର କଥା, ତାଙ୍କର ମନ ହେଲା କି ଜଙ୍ଗଲରେ ଯାଇ ଶିକାର କରିବାକୁ। ଆଉ ସେ ତାଙ୍କର ରାଣୀ ସାଙ୍ଗରେ କଥାବାର୍ତ୍ତା ହେଲେ। ଆଉ କିଛି ସମୟ କଥାବାର୍ତ୍ତା ହେଲା ପରେ ତାଙ୍କର ସୈନିକ ଆଉ ତାଙ୍କର ସେନାପତି ସେମାନେ ବି ବହୁତ ଖୁସି ହେଇଗଲେ ଏ କଥା ଶୁଣି। ଆଉ ସେମାନେ କଥାବାର୍ତ୍ତା ବହୁତ ସମୟ ହେଲା ପରେ ଜଙ୍ଗଲକୁ ଯିବା ପାଇଁ ସମସ୍ତେ ବାହାରି ପଡ଼ିଲେ। ରାଣୀ ଏ କଥା ଶୁଣି ବି ବହୁତ ଖୁସି ହୋଇଗଲେ, କାରଣ ତାଙ୍କୁ ବୁଲିବାକୁ ଯିବାକୁ ଥିଲା ଜଙ୍ଗଲକୁ। ଶେଷରେ ରାଜା ରାଣା ପ୍ରତାପ ଆଉ ତାଙ୍କର ସୈନିକ ଆଉ ତାଙ୍କର ସେନାପତି ମିଶି ଜଙ୍ଗଲକୁ ବାହାରି ଗଲେ ଶିକାର କରିବା ପାଇଁ। ବହୁତ ସମୟ ଗଲା ପରେ ସେ ଜଙ୍ଗଲକୁ ବହୁତ ଦୂରରେ ସେ ଜଙ୍ଗଲଟି ଥାଏ। ଆଉ ରାଜା ରାଣା ପ୍ରତାପ, ତାଙ୍କର ରାଣୀ ଆଉ ସେନାପତି ଆଉ ସୈନିକ ଧୀର ସ୍ଥିର ପାଦରେ ସେ ଜଙ୍ଗଲ ଆଡ଼କୁ ମାଡ଼ି ଯାଆନ୍ତି। ଶେଷରେ ବହୁତ ଦୂରରେ ତାଙ୍କୁ ଜଙ୍ଗଲଟିଏ ଦେଖାଗଲା। ଆଉ ଶେଷରେ ରାଣୀକୁ ଗୋଟିଏ ବାଘ ଦେଖାଗଲା। ଆଉ ସେ ବାଘକୁ ଦେଖି ରାଣୀ ବହୁତ ଡରିଗଲେ। ଆଉ ସେ ରାଜା ରାଣା ପ୍ରତାପକୁ କହିବାକୁ ଲାଗିଲେ କି ରାଜା ରାଣା ପ୍ରତାପ, ତମେ ଏ ବାଘକୁ ମାରିଦିଅ, ନହେଲେ ଆମମାନଙ୍କୁ ସେ ମାରି ଖାଇଯିବ। ଏହି କଥା ଶୁଣି ରାଜା ରାଣା ପ୍ରତାପ ସେ ବହୁତ ବିଚଳିତ ହେଇଗଲେ। ଶେଷରେ ସେ ବାଘ ସାଙ୍ଗରେ ଯୁଦ୍ଧ କଲେ। ଶେଷରେ ବାଘଟି ମରିଗଲା। କିନ୍ତୁ ସେ ଜଙ୍ଗଲ ଭିତରେ ଭୂତ ଭୀରୁନିକା ଲୁଚିକି ରହୁଥିଲା। ସେ ବାଘ ମଲା ପରେ ଭୂତ ଭୀରୁନିକା ଆଇଲା ଆଉ ସେ କହିବାକୁ ଲାଗିଲା, ରାଜା ରାଣା ପ୍ରତାପ, ତମକୁ ଆଜି ମୁଁ ଛାଡ଼ିବିନି, ମାରିଦେବି। ଏହି କଥାଟି ଶୁଣି ସୈନିକ ବହୁତ ଅସ୍ତବ୍ୟସ୍ତ ହୋଇଗଲା। ଆଉ ସେ ଭୂତ ଭୀରୁନିକା ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଗଲା। ଶେଷରେ ଭୂତ ଭୀରୁନିକା ସାଙ୍ଗରେ ଯୁଦ୍ଧ କଲା। ଶେଷରେ ସେ ସୈନିକକୁ ଭୂତ ଭୀରୁନିକା ମାରିଦେଲା ଆଉ କହିବାକୁ ଲାଗିଲା, ଆଜିଠାରୁ 1 ଲକ୍ଷ ସୈନିକ ତୁ ମୋ ପାଖକୁ ପଠେଇବୁ। ଏହି କଥା ଶୁଣି ରାଜା ବହୁତ ଚିନ୍ତାରେ ପଡ଼ିଗଲେ କି ମୁଁ 1 ଲକ୍ଷ ଲୋକ କେମିତି ପଠେଇବି ଭୂତ ଭୀରୁନିକା ପାଖକୁ। ସେ କିନ୍ତୁ ରାଜା ରାଣା ପ୍ରତାପ ପଠେଇଲେ ନାହିଁ ଗୋଟିଏ ଦିନ ଲୋକଙ୍କୁ। ତ ଭୂତ ଭୀରୁନିକା ଏହି କଥା ଦେଖି ବହୁତ ରାଗିଗଲା ଆଉ ସେ ଆସି ଗାଁ ଗଣ୍ଡାରେ ନିଆଁ ଲଗାଇବାକୁ ଲାଗିଲା। ଏହି କଥା ଗାଁ ଲୋକମାନେ ଦେଖିଲେ ଆଉ ବହୁତ ଉଦାସ ହେଇଗଲେ। ଆଉ ତାଙ୍କୁ କାରଣ ଭୂତ ଆସି ଗାଁରେ ସମସ୍ତଙ୍କ ଘରେ ନିଆଁ ଲଗାଇଥିଲା। ଲୋକମାନେ ଏହି କଥା ଦେଖି ବହୁତ ଦୁଃଖିତ ହୋଇଗଲେ। ଶେଷରେ ସେ ରାଜାଙ୍କ ପାଖକୁ ଯିବେ ବୋଲି ନିଜ ଭିତରେ ସେ କଥାବାର୍ତ୍ତା ହେଲେ। ତାପରେ ଭୂତ ଭୀରୁନିକାକୁ ପଚାରିଲେ, ତୋର କ'ଣ ଦରକାର କହ। ଭୂତ ଭୀରୁନିକା କହିଲା, ଡେଲି ମୋ ପାଖକୁ 1 ଲକ୍ଷ ଲୋକ ତମ ଭିତରୁ ଆସିବ। ଶେଷରେ ରାଜାଙ୍କର ସୈନିକ ଆସି ଜଗେଇ ଦେଇଗଲା କି କହିଲା, ରାଜାଙ୍କର ତମ ପାଖରେ କିଛି କଥା ଅଛି, ଦରବାରକୁ ଆସିବ। ଲୋକମାନେ ଶେଷରେ ରାଜା ଦରବାରକୁ ସମସ୍ତେ ପଳେଇ ଆସିଲେ। ଆଉ ରାଜା ତାଙ୍କୁ କହିଲେ, ତମ ଭିତରୁ କିଏ ଯିବ ଭୂତ ଭୀରୁନିକା ପାଖକୁ ତାର ଖାଦ୍ୟ ହେବାକୁ? ଯିଏ ଯିବ, ମୁଁ ତାକୁ ସୁନା, ରୂପା, ଧନ ସମ୍ପତ୍ତି, ମୋତି ମାଣିକ ସବୁ ଦେବି। ଏହି କଥା ଶୁଣି ଗାଁ ଲୋକମାନେ ଭାରି ଚିନ୍ତାରେ ପଡ଼ିଗଲେ। ଆଉ ସେ ନିଜ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ। ଆଉ ସେ ଗାଁ ଭିତରେ ଗୋଟିଏ ଗରିବ ପରିବାରଟି ଥାଏ। ଗୋଟିଏ ଲୋକ ଥାଏ ଆଉ ତାର ବୁଢ଼ୀ ମା ବାପା ଆଉ ତାର ଗୋଟିଏ ବୋଲି ପିଲା ଥାଏ। ସେ ଗରିବ ଲୋକଟି ସେ ତା ପରିବାର ସାଙ୍ଗରେ ବହୁତ କଥାବାର୍ତ୍ତା ହେଲା। ଶେଷରେ ଭାବିଲା, ମୁଁ ଯିବି ଭୂତର ଖାଇବା ହେବାକୁ। ଆଉ ସେ ଶେଷରେ ରାଜାଙ୍କ ପାଖକୁ ଏଇ କଥା କହିବ ବୋଲି ବାହାରିଗଲା। ଆଉ ସେ ତାଙ୍କର ପରିବାର ସାଙ୍ଗରେ ବହୁତ କଥାବାର୍ତ୍ତା ହୋଇ ରାଜାଙ୍କ ପାଖକୁ ଆସିଲା। ରାଜା ରାଣା ପ୍ରତାପ ଏଇ କଥା ଶୁଣି ବହୁତ ଖୁସି ହୋଇଗଲେ। ଆଉ ଶେଷରେ ସେ କହିଲେ, ଠିକ୍ ଅଛି, ଜଙ୍ଗଲକୁ ଯାଉ, ତୁ ଭୂତ ଭୀରୁନିକାର ଖାଦ୍ୟ ହେଲା ପରେ ମୁଁ ତୋ ଘରେ ସୁନା, ରୂପା, ମୋତି ମାଣିକ ସବୁ ନେଇ ଦେଇଦେବି। ଶେଷରେ ଏ ଗରିବ ଲୋକଟି ସେ ଜଙ୍ଗଲକୁ ବାହାରିଗଲା ଭୂତ ଭୀରୁନିକାର ଖାଦ୍ୟ ହେବା ପାଇଁ। ଆଉ ସେ ଧୀର ସ୍ଥିର ପାଦରେ ଯାଉ ଯାଉ ବାଟରୁ ଗୋଟିଏ ଖଣ୍ଡା ପାଇଗଲା। ଆଉ ସେ ଖଣ୍ଡାକୁ ନେଇ ଭୂତ ଭୀରୁନିକା ପାଖକୁ ଗଲା। ଭୂତ ଭୀରୁନିକା ଏହି କଥା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଶେଷରେ ଭୂତ ଭୀରୁନିକା ଆଉ ସେ ଗରିବ ମଣିଷର ଯୁଦ୍ଧ ହୋଇଗଲା। ଶେଷରେ ଗରିବ ମଣିଷ ଆଉ ଭୂତ ଭୀରୁନିକାର ଯୁଦ୍ଧ ହେବା ଫଳରେ ଗରିବ ମଣିଷଟି ଭୂତ ଭୀରୁନିକାକୁ ଯୁଦ୍ଧରେ ପରାସ୍ତ କରି ଭୂତ ଭୀରୁନିକାକୁ ମାରିଦେଲା।
ମାରିସାରି ସେ ବାହାରିଗଲା ରାଜମହଲକୁ। ଆଉ ଶେଷରେ ରାଜମହଲକୁ ଆସି ରାଜା ଦେଖି ବହୁତ ଖୁସି ହୋଇଗଲେ। ସେ ଗରିବ ଲୋକଟି ଭୂତକୁ ମାରି ଦେଇଥିବାରୁ ରାଜା ବହୁତ ଖୁସିରେ ସୁନା, ରୂପା, ମୋତି, ମାଣିକ ଏସବୁ ସେ ଗରିବ ଲୋକଟିକୁ ଦେଲେ। ଗରିବ ଲୋକଟି ବି ବହୁତ ଖୁସି ହୋଇଗଲା। ଆଉ ସେ ତାର ଏଇ କଥା ଯାଇ ତାଙ୍କର ପରିବାରକୁ ଯାଇ କହିଲା। ଶେଷରେ ତାଙ୍କ ପରିବାରରେ ବି ବହୁତ ଅଭାବରେ ଚଳୁଥିଲେ। ଆଉ ସେ ଶେଷରେ ବହୁତ ଖୁସି ହୋଇଗଲେ। ଆଉ ସେ ଖୁସି ହୋଇ ନାଚିବାକୁ ଲାଗିଲେ।